ଇଣ୍ଡୋନେସିଆରୁ ଡେନମାର୍କ ଚାଲାଣ ବେଳେ ପାରାଦୀପ ପୋର୍ଟରୁ ଜବତ ହୋଇଛି ବିପୁଳ ପରିମାଣର କୋକେନ୍। ଇଣ୍ଡୋନେସିଆର ଗ୍ରେସ୍ ପୋର୍ଟରୁ ଆସିଥିବା ଏମ୍ଭି ଦେବୀ ନାମକ ଜାହାଜରୁ 22ଟି ପ୍ୟାକେଟ୍ରେ 20 କେଜି କୋକେନ୍ ଜବତ ହୋଇଛି, ଯାହାର ମୂଲ୍ୟ 220 କୋଟି ଟଙ୍କା। ଏହା ପଛରେ ପୋର୍ଟର କେଉଁ ଅଧିକାରୀଙ୍କର ହାତ ରହିଛି, କିଏ ଏହି ନିଶା କାରବାର ସହ ସମ୍ପୃକ୍ତ, ସେ ନେଇ ଚାଲିଛି ଖୋଲତାଡ଼।
ଇଣ୍ଡୋନେସିଆରୁ ଡେନମାର୍କ ଭାୟା ପାରାଦୀପ। ଇଣ୍ଡୋନେସିଆରୁ ଜାହାଜରେ ଡେନମାର୍କ ଚାଲାଣ ବେଳେ ପାରାଦୀପ ପୋର୍ଟରୁ ଜବତ ହୋଇଛି ବିପୁଳ କୋକେନ୍। ପାରାଦୀପ ବନ୍ଦରରେ ଲାଗିଥିବା ଇଣ୍ଡୋନେସିଆର ଏକ ଜାହାଜରୁ ଜବତ ହୋଇଛି 20 କେଜି କୋକେନ୍। ଇଏ ହେଉଛି ସେହି ଜାହାଜ ଯେଉଁଥିରୁ 22 ପ୍ୟାକେଟ୍ କୋକେନ୍ ଜବତ କରିଛି କଷ୍ଟମ ବିଭାଗ, ଯାହାର ମୂଲ୍ୟ 220 କୋଟି ଟଙ୍କା। ଇଣ୍ଡୋନେସିଆରୁ ଆସିଥିବା ଏମ୍ଭି ଦେବୀ ନାମକ ଜାହାଜରୁ ଏହି କୋକେନ୍ ଜବତ ହୋଇଛି। ସେଣ୍ଟ୍ରାଲ ଏକ୍ସାଇଜ୍ ଏବଂ କଷ୍ଟ୍ୟୁମ୍ ବିଭାଗ ଏହି ସୂଚନା ଦେଇଛି।
Around 22 kilo, and already we have issued a press release. Vietnamese crew ଅଛନ୍ତି, Panama registered ship ଅଛି, and around ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମେଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ STF ରୁ ଆମେ ଷ୍ଟେଟ୍ ପୁଲିସର STF, we have requested state police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ, ଇନଭେଷ୍ଟିଗେସନ୍ ଚାଲିଛି।
ଇଣ୍ଡୋନେସିଆର ଗ୍ରେସକ୍ ପୋର୍ଟରୁ ଆସିଥିଲା ଏମ୍ଭି ଦେବୀ ନାମକ ଜାହାଜ। ଗତ ରାତିରେ ଏହା PICT ଟର୍ମିନାଲରେ ଆଙ୍କରିଂ କରିଥିଲା। ମାଲ ଅନଲୋଡିଂ କରି ପାରାଦୀପ ବନ୍ଦରରୁ ଷ୍ଟିଲ୍ ବୋଝେଇ କରି ଡେନମାର୍କ ଯାଇଥାନ୍ତା। ହେଲେ ଏହାର କ୍ରେନ୍ ଖରାପ ହୋଇଯାଇଥିଲା। କ୍ରେନ୍ ଅପରେଟର ଯାଇ ଯାଞ୍ଚ କରୁଥିବା ବେଳେ ଅପରେଟର ରୁମ୍ ଭିତରେ ଚୁମ୍ବକ ପଶି ଏକ ୱାଲ୍ରେ କିଛି ପ୍ୟାକେଟ୍ ଲଗାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ସିପିଂ ଏଜେଣ୍ଟ ଏବଂ କଷ୍ଟମ ବିଭାଗକୁ ଜଣାଇଥିଲେ। ଖବର ପାଇ ଗତ ରାତିରେ CISF, ପାରାଦୀପ police, dog squad ଓ କଷ୍ଟମ ଅଧିକାରୀ ପହଞ୍ଚି ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ 8ଟି ସନ୍ଦିଗ୍ଧ ପ୍ୟାକେଟ୍ ଜବତ ହୋଇଥିଲା। ଯାଞ୍ଚ ବେଳେ ମୋଟ 22ଟି ପ୍ୟାକେଟ୍ ମିଳିଛି। ଜବତ ସାମଗ୍ରୀର ଯାଞ୍ଚ ପାଇଁ ଭୁବନେଶ୍ୱରରୁ କଷ୍ଟମ ବିଭାଗ ବରିଷ୍ଠ ଅଧିକାରୀ ଡ୍ରଗ୍ସ ଟେଷ୍ଟିଂ କିଟ୍ ସହ ପାରାଦୀପରେ ପହଞ୍ଚିଥିଲେ। ସବୁ ପ୍ୟାକେଟ୍ ଯାଞ୍ଚ ପରେ ସେଥିରେ କୋକେନ୍ ଥିବା ସ୍ପଷ୍ଟ ହୋଇଛି। ପ୍ରଥମ ଥର ପାଇଁ ପାରାଦୀପରୁ ଧରାପଡ଼ିଛି ଏତେ ପରିମାଣର କୋକେନ୍।
ଜାହାଜଟିଏ ଲାଗିଥିଲା, ସେଥିରେ 22 ଜଣ କ୍ରିଉ ମେମ୍ବର ଥିଲେ। ସେମାନଙ୍କୁ ଛାଡ଼ି କ୍ୟାପ୍ଟେନକୁ ଏବେ ପଚରା ଉଚରା ସେମାନେ ଜାରି ରଖିଛନ୍ତି ଏବଂ ଜାହାଜଟିକୁ ସେମାନଙ୍କ ଆୟତ୍ତ ଭିତରେ ରଖିଛନ୍ତି। ତାର ସମ୍ପୂର୍ଣ୍ଣ ଭାବରେ ଆହୁରି ମଧ୍ୟ ଅଧିକ ଯାଞ୍ଚ କରାଯିବ।
ବିଦେଶକୁ କୋକେନ୍ ଚାଲାଣରେ ଇଣ୍ଡୋନେସିଆର ପୁରୁଣା ରେକର୍ଡ ରହିଛି। ବାହାର ଦେଶରେ ବହୁବାର ଇଣ୍ଡୋନେସିଆ ଜାହାଜରୁ ଜବତ ହୋଇଛି ବିପୁଳ କୋକେନ୍। ଡ୍ରଗ୍ସ ସହ ଅନେକ ଥର ବିଦେଶରେ ଧରାପଡ଼ିଛନ୍ତି ଇଣ୍ଡୋନେସିଆ ନାଗରିକ। ସେପଟେ ପାରାଦୀପ ବନ୍ଦର ଦେଇ ଏତେ ପରିମାଣର କୋକେନ୍ ବିଦେଶ ଚାଲାଣ ହେବାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପୂର୍ବରୁ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ବିଦେଶୀ ମଦ ଆଉ ସିଗାରେଟ ଚାଲାଣ ବେଳେ ଧରାପଡ଼ିଥିଲା। ଏବେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଏହି ରାସ୍ତା ଦେଇ କୋକେନ୍ ଚୋରା ଚାଲାଣ ହେଉଥିବା ସ୍ପଷ୍ଟ ହୋଇଛି। ଏହା ପଛରେ ପୋର୍ଟର କେଉଁ ଅଧିକାରୀଙ୍କ ହାତ ରହିଛି, କିଏ ଏହି ନିଶା କାରବାର ସହ ସମ୍ପୃକ୍ତ, ତାହା ତଦନ୍ତ ସାପେକ୍ଷ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।